ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ କ'ଣ କରୁଛନ୍ତି ସମସ୍ତେ? ତ ଆମର ଏବେ ବାହାରିଛୁ ଯିବା ପାଇଁ। ଏବେ ତ ଟାଇମ୍ ଆସିଗଲାଣି 3ଟା। ତ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ସେ ଜାଗା ଉପରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେଉଁ ଜାଗା ଆଉ କ'ଣ ପାଇଁ ଯାଇଥିଲୁ। ତ ଚାଲନ୍ତୁ, ପହଞ୍ଚିଲା ପରେ କଥା ହେଉଛି। ସବୁବେଳେ ମ୍ୟାଚିଂ। କୁଆଡ଼େ ଯାଉଛୁ ଦୀପକ?
ପିକନିକ୍ ଯାଉଛୁ।
କୁଆଡ଼େ ଯାଉଛୁ କହ? ମତେ ଟିକେ ଜାଗା ଦଉନ। ଇଏ ମୋଟି ବସେ 5 ଜଣ ଜାଗା ନେଇଛି।
କ'ଣ କହିଲ? ଯାଉଛୁ ବା, ବାହାରିଲୁ।
ବାହାରେ ବାହାରେ, ଜଲ୍ଦି ବାହାରେ ବାହାରେ।
ବାହାରିଲୁ।
ଜାଗା ହବ ନା ପଛରେ ବସି?
ନା, ଆମ ସିଲେଇ ପଛରେ।
ସିଲେଇ ବାଇକ୍ ଯିବ। ସବୁବେଳେ ମତେ ଏମିତି ବସେଇକି ନଉଛ କୋରରେ।
ତୁ ମୋ ଭଳିଆ ହେଇଥିଲେ ବସିଥାନ୍ତୁ ତଳେ। ତୁ ତୋ ଭଳିଆ ହେଇଛୁ, ସେଥିପାଇଁ ବସୁଛୁ କୋରରେ।
ଇଏ କଣ ଭାବୁଛି? କୁଆଡ଼େ ଯାଉଛ ଟିକେ ମତେ କହିଦେଲ। ବଡ଼ା ପାଖ କୁଆଡ଼େ ଯାଉଛ?
ଖାଇନି।
କଣ ଖାଇନ? ଦେଖା ଟିକେ ମୁହଁ। ଖାଇନ?
ଭାଇଙ୍କୁ କହିଦେ।
ଛତୁଆ ପିଚା ଭଲ ନା, କିଛି ଦେହ ଖରାପ ହବନି।
ଯୋଉ ଭାଇ, ହଁ, ଆମର
ସାଡ଼ୁ କାହିଁ ଯାଉଛ? ଚାଲ।
ସେ ଛୁଆଙ୍କୁ ନେଇ।
ହୁଁ।
ଗାଡ଼ି ଭିତରେ ବସିକି ଜାଣିପାରିବେନି।
ହଁ, ମାଣ ବସିବାକୁ ଯାଇଛି। ତୁ କୁଆଡ଼େ ଆସିଛୁ?
ଏଇଟା ହେଉଛି ଜୋଲି ରୁମ୍। ଜୋଲି ଆସିଲେ ତାର ସବୁ ଫର୍ଣ୍ଣିଚର ସେଟ୍ ପଡ଼ିବ, ଘରଟା ପୁରା ଚକାଚକ ଲାଗିବ। ବର୍ତ୍ତମାନ ଆମ ଭଳିଆ ଲାଗୁଛି।
କହ।
ଜୋଲି, ତାହେଲେ ତୁ ଏଇଠିକି ଆସିଯିବୁ ତାହେଲେ ନା? କିଛି ଦିନ ପରେ ତ ଆମେ ବି ଏଇଠି ପଳେଇ ଆସିବୁ, ପୁରା ମଜା କରିବା।
ଆମେ ଆଗ ଆସିଲୁ, ତାପରେ ସେ ପଛେ ଆସିବ। ତମେ ସବୁ ପଚା ଦଳ କୁଆଡ଼େ ଆସିବ? ଆଁ?
ଖଣ୍ଡଗିରି ଯାତ୍ରା ଆସିବି, ଏଇଠି ଆସି ଖାଇକି।
ଏଇଠି ଖାଇଦେଇ ଏଇଠି ଶୋଇବ ଆଉ ଯାତ୍ରା ଦେଖିକି ଆଉ।
ଶୁଣେ, ତୋତେ କ'ଣ କହୁଛି।
ହୁଁ, କହ।
ତୁ ତତେ ନୁହଁ, ଜୋଲି।
ହଁ, ଜୋଲିକି ଯାହା କହିବାର ଅଛି କହିଦେ।
ତୁ କେବେ କେବେ କାହାକୁ ଡାକିବୁନୁ।
ସୁନୀଲକୁ ବି କହ।
ଯଦି ଡାକିବୁ, ଆମମାନଙ୍କୁ ଡାକିବୁନୁ। ଆମର ଯୋଉ ବାଚ୍ଚା କୁଚା ଅଛି ତାର ବେଇଜ୍ଜତ।
ଆକ୍ଚୁଆଲି କ'ଣ ପାଇଁ କୋଉଠିକି ଆସିଛ, ସେ କଥାଟା କୁହ।
ଜ୍ୱାଇଁ ଦେଖିବା ପାଇଁ।
ଜ୍ୱାଇଁ ଦେଖିବା ପାଇଁ ଆସିଛୁ। କାହାର? ଚା ବାଲି। ଚା ବାଲି, ଆମ ଯେ ଚା ଦିଏ ଡେଲି। ଏଇ କୁଣିଆ ଆସିଗଲେ।
କୁଣିଆ ଆସିଗଲେ ଖବର।
କୁଣିଆ ଦେଖିବାକୁ ଆସିଛନ୍ତି। ଇଏ ଜ୍ୱାଇଁ ମାନେ ଆସିଛନ୍ତି ଜ୍ୱାଇଁକି ଦେଖିବା ପାଇଁ। ମୁଁ ଟିକେ ଜ୍ୱାଇଁ ମାନଙ୍କୁ ପଚାରେ କୁଆଡ଼େ ଆସିଛନ୍ତି। ଇଏ ବଡ଼ ଜ୍ୱାଇଁ ଆସିଛନ୍ତି ସାନ ଜ୍ୱାଇଁକି ଦେଖିବା ପାଇଁ। ଦେଖିବା ଟିକେ ସାନ ଜ୍ୱାଇଁ।
ସଡୁ ବେ, ସଡୁ।
ସଡୁ, ହଁ, ସଡୁ ହେଲେ ଆମ ଘରର ଜ୍ୱାଇଁ। ଇଏ ହେଲା ଝିଅର ଭାଇ, ତ ଆମ ବଡ଼ ବାପା ଆଉ।
ବଡ଼ ବାପାଙ୍କୁ ମଉସା କରିଦେଲେ କିଛି ସମୟ ପାଇଁ।
ତମେ କଣ ସାନ ଝିଅ ନା ମଝିଆ ଝିଅ? ଖାଇବୁ କିରେ?
ମୁଁ ଦେବି, ଧର ଧର। ନିଅ ନିଅ।
ଯୋଉଠି ଗଲେ
ଯୋଉଟା ପିଇବା।
ସବୁ ସବୁ ରଖିଛି।
ସେମାନେ ଏମିତି କୁହନ୍ତି ହେଲା, କିନ୍ତୁ ମତେ ଏମିତି ହେଲା। ସବୁ ତ କୁଣା ରସ ଟିକେ ଟିକେ ପିଉଛନ୍ତି ମୋ ଭଳିଆ।
ଇଏ ପିଉଛି ନା କ'ଣ କରୁଛି?
ଚିକେନ।
ଚିକେନ ଖାଇଛୁ?
ଛାଡ଼ିବ ହେଲା।
ସଣ୍ଡେଟାରେ ଚିକେନ।
ଏ ସଣ୍ଡେ ଖାଏନି କହୁଛି, ଚିକେନ ହାକୁଡ଼ି ଆସୁଛି। ଇଏ ପଛରେ ଜ୍ୱାଇଁ ହେଇଛନ୍ତି, ଜ୍ୱାଇଁକି ଦେଖିବା ପାଇଁ। ତମ ଜାତି ଭାଇ ଲୋକ ଦେଖିବାକୁ ଆସିଛ ନା?
ବାଟ ପାଇଲ ମାନେ ସିଲେଇ କହିଲା ତାଙ୍କର।
ବାଟ ପାଇବେନି ପୁଣି ସେ।
ନାଇଁ, ଲୋକାଲ ଟୋକା।
ମୁଁ କାଲକାଟା ଆସିଛି।
ଥଣ୍ଡା ପିଇକି ବସିଛନ୍ତି, ଆଉ କ'ଣ ଖାଇବା ପାଇଁ। ଚାଲ ଯିବା କଟିଆ।
କୋଳି ରଖିନଥିଲୁ, କୋଳି କିଲେ ଆଣି।
ରୁହନ୍ତୁ ରୁହନ୍ତୁ, ମୁଁ କହିଦେଉଛି, ଆମର ଏତିକିରେ ହେଇଯିବ।
କିଛି ନାହିଁ, କିଛି ନାହିଁ, ଆପଣ
ନାଇଁ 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 ନାଇଁ, ସେତିକି ଫେରାନ୍ତୁ ମାମା, ସେତିକି ଫେରେଇ।
ସେତିକି ଖା।
ନା, ସେମିତି କେମିତି ହବ? ସେମାନେ ବି ଆସିଲେ ଲାଜ କଲେ।
ଆଉ ମିଠା।
କ'ଣ ଖାଉ ଦେଖା?
ଆପଣ କଣ କରିବେ? ମିଠା ଖାଇବେ? ଏଇଟା ଖାଇକି ଯାଆନ୍ତୁ।
ଏମିତି ଆମେ ମାନେ ଖାଉଥାଉ ଉଠେଇବେ ନା କଣ?
କାମ ଆଉ କ'ଣ? ଏଇଟା ବି କାମ।
ଏଇଟା ଗୋଟେ ସ୍ମୃତି। ଘର ବଡ଼ା ଆଇଲା।
ଏଇଟା ଆପଣ ଜାଣିଲେ?
କଣ ନେବୁ, ଦାୟିତ୍ୱ ନେବୁ। ହଁ, ଦାଢ଼ି ଫାଡ଼ି ବୁଲେଇବେ।
ବୋଉ ବସିନା ନା ତମେ ବୋଉ ବସ।
ହଁ,
ସମୁଦି ପୁଅର ଯୋଉ ଶଳା, ବଡ଼ ଶଳା।
ଭିଡ଼ିଓ ବାଲା କୁଆଡ଼େ?
ଓହୋ, ଭିଡ଼ିଓ ରେଡ଼ି ବା।
ତାଙ୍କ ନାଁଟା କରିଦେ।
ଥାଉ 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 ଥାଉ
ଭାଇ ସାଙ୍ଗରେ।
ଥାଉ ଥାଉ ଥାଉ।
ବସ ବାବା, ଗ୍ଲାସଟା ଦେଇଦିଅନ୍ତୁ ତାକୁ। ଗ୍ଲାସଟା ଟିକେ
ହ୍ୱାଟ୍ସଆପ୍। ରିସିଭ୍ କରୁନି ଫୋନଟା।
କଣ?